ଫ୍ରେଣ୍ଡସ୍, ଓଡ଼ିଆ ଲଭଲି ହାଉସ୍କୁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଜଗନ୍ନାଥ କୃପାରୁ ଆପଣମାନେ ସବୁ ଭଲରେ ଥିବେ ଆଉ ଆମେମାନେ ବହୁତ ଭଲରେ ଅଛୁ। ଆଜି ହେଲା ଶାମ୍ବ ଦଶମୀ। ଓଡ଼ିଆ ଲଭଲି ହାଉସ୍ ତରଫରୁ ଆପଣ ସମସ୍ତଙ୍କୁ ଶାମ୍ବ ଦଶମୀ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ତ ଆଜି ହେଲା ବର୍ଷର ଫାଷ୍ଟ ପୂଜା ଶାମ୍ବ ଦଶମୀ। ଆଉ ସବୁ ମାଆ ମାନେ ପିଲାମାନଙ୍କ ପାଇଁ ସବୁ ଆଜି ପୂଜା କରନ୍ତି, ତାଙ୍କର ଭଲ ଶୁଭକାମନା କରିକି ପୂଜା କରିଥାନ୍ତି। ଆଉ କେତେ ଜାଗାରେ ବି ସବୁ ମାନେ ଯେଉଁମାନଙ୍କର ଛୋଟବେଳେ ସବୁ ମାଆ ମାନେ ସବୁ ପିଲାମାନଙ୍କ ପାଇଁ ମାନସିକ କରିଥାନ୍ତି, କାହାକୁ କାହାକୁ ଥଣ୍ଡା ଥାଏ, କାହାକୁ ଜ୍ୱର ହେଇଥାଏ, ଛୋଟବେଳେ ଛାଡ଼ୁନଥାଏ ଜମା, ଲାଗି ରହିଥିବ ସେମିତି, ସେମାନେ ସବୁ ମାନସିକ କରିଥାନ୍ତି। ତ ସେ ଯାହା ମାନସିକ କରିଥାନ୍ତି ଆଜି ସେ ଅନୁସାରେ ସେ ଭୋଗ ଦିଅନ୍ତି, ତାଙ୍କର ଯାହା ମାନସିକ ଥିବ। ତ ଆଜି ମୋର ତ କିଛି ମାନସିକ ସେମିତି ନାହିଁ। ମୁଁ ନର୍ମାଲି ଯେମିତି ଠାକୁରଙ୍କର ପ୍ରିୟ, ସୂର୍ଯ୍ୟନାରାୟଣଙ୍କର ଯାହା ପ୍ରିୟ ଭୋଗ, ତ ମୁଁ ଆଜି ତାକୁ ଲଗେଇବି। ତାଙ୍କ ଯେମିତିକି ବୁଢ଼ା ଚକୁଳି, ଘାଣ୍ଟ ତରକାରୀ, କ୍ଷୀରି ତାଙ୍କର ପ୍ରିୟ ଭୋଗ ଶାମ୍ବ ଦଶମୀର। ତ ଆଜି ମୁଁ ତାକୁ ପ୍ରିପେୟାର କରିବି। ତ ଆଜି କ'ଣ କ'ଣ ହେବ କ'ଣ ନାହିଁ ସବୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି। ଦେଖନ୍ତୁ ଆଜିର କ୍ଲାଇମେଟ୍ କେମିତି ରହିଛି, ପୁରା ଥଣ୍ଡା ଥଣ୍ଡା ଚିଲ୍ ଚିଲ୍ ପାଗ ପୁରା ଆଜି। କାଲି ରାତିରେ ପ୍ରବଳ ବର୍ଷା, ଯେଉଁ ଅଦିନିଆ ବର୍ଷା କହନ୍ତି, କାଲି ସେ ଅଦିନିଆ ବର୍ଷା। ଦେଖ ପାହାଡ଼ କେମିତି ଢାଙ୍କି ରହିଛି, ବାଦଲ ସବୁ ଦେଖ, ପୁରା ପ୍ରବଳ ବର୍ଷା ପବନ କାଲି ପୁରା ମନ ଇଚ୍ଛା ହେଇଛି। ଏତେ ଆଜି ସୂର୍ଯ୍ୟ ଦେବତା ଜମା ଦେଖାଯାଉନାହାନ୍ତି ଆକାଶରେ, ପୁରା ଲୁଚିକି ରହିଯାଇଛନ୍ତି। ଖରା ବି ଫିଟୁନି, କିଛି ନାହିଁ, ଲାଗୁଛି ଆହୁରି ଯେମିତି ବର୍ଷା ହେବ। କେତେ ସୁନ୍ଦର ସିନେରୀ ଦେଖୁଛନ୍ତି ନା? ଦେଖ ମୋ ଛୋଟ ମନ୍ଦାର ଗଛରେ ସୁନ୍ଦର ଫୁଲ ହେଇଛି। ଦୁଇଟା ଫୁଲ ହେଇଛି। ଆଉ ବେଶୀ ଫୁଲ ବି ଫୁଟୁନି, ମାର୍କେଟରୁ କିଣିକି ଆଣି ପୂଜା କରିବାକୁ ପଡ଼ୁଛି। ଗେଣ୍ଡୁ ଫୁଲ ଯାହା ଫୁଟୁଥିଲା ଫୁଟିବା ବି କମ୍ ହେଇଗଲା, ଏବେ ଫୁଟୁନି। ତ ଚାଲ ଆଜି ରୋଷେଇବାସ କ'ଣ କରିବା। ପୂଜା ପାଠ ସକାଳୁ ସକାଳୁ ଉଠି ମୁଁ ସବୁ କାମ ସାରି ପୂଜା ପାଠ ମୋର ସବୁ ସରିଲାଣି, ପୁରା ରେଡ଼ି, ମୋର ପୁରା ଫୁଲ୍ ରେଡ଼ି। ଆଜି ଯିବା ରୋଷେଇବାସ କ'ଣ ହେବ ପ୍ରିପେୟାର କରିବା। ଆଉ ତ ଚାଲ, ଏବେ ମୋର ବସିଛି ଘାଣ୍ଟ ତରକାରୀ, ଆଉ ଏଠି ଭାଜିବି ମୁଁ କ୍ଷୀରି ପାଇଁ କାଜୁ, ଆଉ ଏପଟେ ବସି କ୍ଷୀରି ଫୁଟୁଛି କ୍ଷୀରି, ଆଉ ତାପରେ ପୁଣି ଆହୁରି ହେବ ଖେଚେଡ଼ି କରିବି। ଚାଲିବ ଏମିତି କାମ। ଆଉ ସୋହନ ତାର ବସି କ୍ଲାସ୍ କରୁଛି।
Yes, sir. Each note has a different pitch, sir.
ଏପଟେ ଶାମ୍ବ ଦଶମୀ ସ୍କୁଲରେ ଛୁଟି ନଥାଏ। ଏଠି ଏବେ ଚାଲିଛି ଧୁମଧାମ ପୋଙ୍ଗଲ ପାଇଁ ଚାଲିଛି। ଏବେ ପୋଙ୍ଗଲ ଆରମ୍ଭ ହେଇଯିବ 13 ତାରିଖରୁ, ସେଥିପାଇଁ ପୋଙ୍ଗଲ ପାଇଁ ଏବେ ଚାଲିଛି ପୁରା ରାୟଗଡ଼ାରେ ପୁରା ମାନେ ତେଲୁଗୁ ମାନେ ବହୁତ, ରାୟଗଡ଼ାରେ ଓଡ଼ିଆ ବହୁତ କମ୍। ଆନ୍ଧ୍ରା ପାଖ ବି ପୁରା ଅଧଘଣ୍ଟାର ବାଟ ଏଠି ଆନ୍ଧ୍ରା। ତ ଏଠି ପୋଙ୍ଗଲ ମାନେ ପୁରା ମସ୍ତରେ ପାଳନ ହୁଏ। ତ ପୋଙ୍ଗଲ ପାଇଁ ପୁରା ଚାଲିଛି ଧୁମଧାମ ପୁରା ରାୟଗଡ଼ା ଏବେ। ଶାମ୍ବ ଦଶମୀ ପାଇଁ ସ୍କୁଲ ଛୁଟି ନାହିଁ, କିଛି ନାହିଁ। କଟକ ଫଟକ ସାଇଡ଼ରେ ଛୁଟି ଫୁଟି ହୁଏ, ଏଠି ଛୁଟି ନାହିଁ ଶାମ୍ବ ଦଶମୀ ପାଇଁ। ମୁଁ ଛୁଆବେଳେ ସବୁବେଳେ ଦେଖିଛି, ଆଉ ମାମି ବି ସବୁବେଳେ ବୁଢ଼ା ଚକୁଳି କରେ, ଆଉ ମୁଁ ଆଜି ସେ ବୁଢ଼ା ଚକୁଳି ବନଉଛି। ଆଉ ଶାମ୍ବ ଦଶମୀରେ ସୂର୍ଯ୍ୟ ତ ମେନ୍, ଆଉ ତାଙ୍କୁ ହିଁ ପୂଜା କରାଯିବ। ଆଉ ଇଏ ହେଇଗଲା ଘାଣ୍ଟ ତରକାରୀ, ଆଉ ଇଏ ହେଲା ମିଠା ଖେଚେଡ଼ି, ଆଉ ଇଏ ହେଲା ଗୁଡ଼ କ୍ଷୀରି। ମୋର ଭୋଗ ରେଡ଼ି ହେଇଗଲା ଏବେ, ମିଠା ଖେଚେଡ଼ି, ଘାଣ୍ଟ ତରକାରୀ, ଆଉ ଏଇଟା ହେଲା ସ୍ପେଶାଲ ଶାମ୍ବ ଦଶମୀ ପାଇଁ ଆମ ଘରେ ହୁଏ ଗୁଡ଼ କ୍ଷୀରି ଆଉ ବୁଢ଼ା ଚକୁଳି, ମୁଆଁ ଆଉ କଦଳୀ ଆଉ ରସମଲାଇ। ତ ଏବେ ଯିବା ଟିକେ ଉପରେ ଟିକେ ସୂର୍ଯ୍ୟଙ୍କୁ ଟିକେ ଭୋଗ ଲଗେଇଦେବା।
सूर्य मंत्र। जपाकुसुमसङ्काशम् काश्यपेयं महाद्युतिम् तमोरिं सर्वपापघ्नम् प्रणतोऽस्मि दिवाकरम्।
तुभ्यं प्रसीद मम भास्कर। दिवाकर नमस्तुभ्यं। प्रभाकर नमोऽस्तु ते। ॐ आदित्याय विद्महे भास्कराय धीमहि तन्नो भानुः प्रचोदयात्।
ସୂର୍ଯ୍ୟଙ୍କ ପୂଜା ଏବେ କରିଦେଲି, ସୂର୍ଯ୍ୟଙ୍କୁ ଭୋଗ ଦେଇଦେଲି। ଏବେ ମୁଁ ଘରେ ଯାଉଛି, ପିଲା ଦୁଇ ଜଣଙ୍କୁ ଖାଇବାକୁ ଦେବି। ସେ ବସିଛନ୍ତି, ଖାଇନାହାନ୍ତି। ଆଉ ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗୁଛି, ତ ଭିଡ଼ିଓଟିକୁ ଯେମିତି ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ପୁଣି ଦେଖା ନୂଆ ଭିଡ଼ିଓ ସାଙ୍ଗେ। ସେ ପର୍ଯ୍ୟନ୍ତ bye bye and take care.